ତିଆରି ହୋଇଛି 59 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ହେଲେ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କାହା ସ୍ୱାର୍ଥରେ ନିର୍ମିତ ହେଉଛି ଏହି ପ୍ରକଳ୍ପ? ଏମିତି ଅଭିଯୋଗ ଆସିଛି ଗ୍ରାମବାସୀଙ୍କ ନିକଟରୁ। ହେଲେ ଅଭିଯୋଗକୁ କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗାଁରେ ପାନୀୟ ଜଳ ସମସ୍ୟା ଯୋଗୁଁ 3 ବର୍ଷ ହେଲା ନିର୍ମାଣ ହେଉଛି ପାନୀୟ ଜଳ ପ୍ରକଳ୍ପ। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କାମ ଅଧା ହୋଇଛି, ହେଲେ ଏତିକି ଭିତରେ ପାଇପ୍ ଲାଇନ୍ର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ନିମ୍ନମାନର କାମ ଯୋଗୁଁ ଗାଁ ଲୋକେ ଏକାଠି ହୋଇ ଠିକାଦାରଙ୍କୁ ଏ ବାବଦରେ ଜଣାଇଲେ। ହେଲେ ଠିକାଦାର ବାବୁ ନିରୀହ ଗ୍ରାମବାସୀଙ୍କ ଉପରେ ଦାଦାଗିରି ଦେଖାଇଲେ। ତାଙ୍କୁ ଧମକାଇବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏପରିକି ସରପଞ୍ଚ ମଧ୍ୟ ଠିକାଦାରଙ୍କୁ ଏ ବାବଦରେ ଅବଗତ କରାଇବାରୁ ସେ ସରକାରଙ୍କ ପ୍ରତିନିଧିଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି।
ମୋର୍ ଗାଁଟା ଯେତେ ବି ନଳକୂଆ ଅଛି ଆଜ୍ଞା, ଫ୍ଲୋରାଇଡ୍ ପାଣି ପିଉଛୁଁ। ତଦ୍ୱାରା ଆମର୍ ଗାଁର ଲୋକମାନେ ରୋଗ ବେମାର ହେଇକରି, ଅନ୍ୟାନ୍ୟ କଥା, କିଡ଼ନୀ ଫେଲ୍ ହେଇକରି ଲୋକ ଶହ ଶହ ମଲେ ନା। ତ ମୁଁ ଠିକାଦାରକେ କହିଲି, ଭାଇ, କାମ ଟିକେ ତୁରନ୍ତ କର। ତୁରନ୍ତ କର ବାଲାକେ ସେ ମୋର୍ ସଙ୍ଗେ ଝଗଡ଼ା ଲାଗୁଛେ, ମାରପିଟ କରୁଛେ। ଏଇଟା ଭଲ ଜିନିଷ ନେଇ ସେ। ଆଉ ମୁଇଁ ସରକାରକେ ନିବେଦନ କରୁଛେ ଯେ ଏ ପ୍ରକାର ଯଦି ସରକାର ଯୋଗେଇ ଦେଇଥିବା ସ୍ଥଳେ 3 3 ବର୍ଷ ହେଲା କାମ ଆଜି ଅଧପନ୍ତରିଆ ହେଇଛେ। କାମକେ ଦେଖିଲେ ଆପଣମାନେ ଏକା ଆଖିନା ଘୃଣା କରବେ ସେଟାକେ, ସେ ଯେନ୍ କାମ ମନେ କରୁଛେ। 3 ଦିନ ଆଗରୁ ଆଜ୍ଞା ଚାରି ଥର ଟ୍ରାଏଲ୍ କରାହେଲା, ଚାରି ଥର ଭାଙ୍ଗଲା ନା। ତ କାମ ଷ୍ଟାର୍ଟ ନାଇଁ ହେବାର ଆଗରୁ, ଯଦି ପାଣି ଦେବାର ଆଗରୁ, ଯଦି ସେ ଟ୍ୟାଙ୍କ ତକ୍ ନାଇଁ ପହଞ୍ଚିବାର ଆଗରୁ ଭାଙ୍ଗି ଯାଉଛେ ବୋଲେ କାମ କେନ୍ ପ୍ରକାର ହେଇଥିବା ଆପଣମାନେ ତ ସାଧାରଣ ଅନୁମାନ କରବେ। আর ମୋର୍ ଗାଁର ଲୋକମାନେ ସୁଖା ପାଣି ଯେ ଗର୍ରାମୁଣ୍ଡା ସେ କେନାଲକେ, ଯେନ୍ଟାକେ ଗର୍ରାମୁଣ୍ଡାକେ ସପ୍ଲାଇ ହେଇଛେ, ସେନେ ଯାଇକରି ପାଣି ଆଣିକରି ପିଉଛନ୍। ମୋର ପଞ୍ଚାୟତର ଲୋକମାନକେ ପାଣି ଯୋଗାଇ ଦିଆଯାଉ, ଆର୍ କେନାଲ ମାଧ୍ୟମରେ ଯେନ୍ ସରକାର ଯୋଜନା କରିଛନ୍, ଏଇ ମାଧ୍ୟମରେ ଏକା ପାଣି ଯୋଗାଯାଉ, ଆର୍ କୌଣସି ଟ୍ୟାଙ୍କରରେ ଦେଲେ ବି ନାଇଁ ପୁରେ।
ଆମର ଗାଁକେ 3 ବର୍ଷ ହେଲା ନା ପେନ୍ କେନ୍ କିଛି ନି ମିଲବାର। ସରପଞ୍ଚ ଆଜ୍ଞା ସନେ ଗୋଲ ଲାଇକ୍ କରି ଠିକାଦାର ମାନେ ପେନ୍ କେନ୍ କିଛି ପାଇପ୍ କେ କୁଡ଼ି ଦେଇଛତ। ଆମର ଗାଁକେ ପେନ୍ କେନ୍ କିଛି ସପ୍ଲି ହେବାର ନି କି କିଛି ନି। ଆମେ ବାଟେ ଘାଟେ ହିଟି ପଡୁଛୁ। ଜଲ୍ଦି ପେନ୍ କେନ୍ ଦେବା, ଆମକେ ସବ ସୁବିଧା କରବା। ଘର ଘର ପାଇପ୍ ଗୋଟେ ଦେଲେ ବି ତ ନି ହେ। ପାଇପ୍ କେ ଇତି ଖାଲ କୁଡ଼ି କରି କୁଡ଼ି ଦି କରି ଘରେ ଘରେ ପେନ୍ ସପ୍ଲି ହେଲେ ତ ହେବା।
ଏ କାମ ହେଇଛେ, ବଢିଆ କାମ ହେଇଛେ, କେନ୍ତା କାମ ହେଇଛେ?
ନେଇ ହେବାର, କିଛି କାମ ନେଇ ହେବାର। ବଢିଆ କାମ ହେଲେ ତ ଆମର ଗାଁକେ ପେନ୍ ଦେତେ ନା। 3 ବରଷ ହେଲା ନା, କେଟା ଆମକେ ପେନ୍ ଦେତା?
ମଣ୍ଡୋସିଲ ଗାଁର ମୋଟ ଲୋକ ସଂଖ୍ୟା 3000। ଗାଁରେ ରହିଛି ଅନେକ ନଳକୂପ। ହେଲେ ସେଥିରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ତାହା ପାନୀୟ ଉପଯୋଗୀ ହୋଇପାରିନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଗାଁଠାରୁ 3 କିଲୋମିଟର ଦୂରକୁ ଯାଇ ସେଠାରୁ ପାନୀୟ ଜଳ ସଂଗ୍ରହ କରିଥାନ୍ତି। ବର୍ଷା ଦିନେ ଗାଁ ଲୋକ ଦୂରକୁ ଯାଇ ପାଣି ସଂଗ୍ରହ କରିବା କଷ୍ଟକର ହୋଇପଡ଼େ। ତେଣୁ ସେମାନେ ବାଧ୍ୟ ହୋଇ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହୋଇଥାନ୍ତି। ଏହି ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ପାନୀୟ ଜଳ ଯୋଗାଣ ଏବଂ ପରିମଳ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଆଗାମୀ 2 ଦିନ ଭିତରେ କାମ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଠିକାଦାର କାମ ନାଇଁ କରବା। ଠିକାଦାର କାମ କଲେ ତ ପେନ୍ ଦେତା ନା। ସେ ଠିକାଦାର ଆସିକରି ତ ସରପଞ୍ଚ କେ ଗୋଏଲ ଦଉଛେ, ପବ୍ଲିକ କେ ଗୋଏଲ ଦଉଛେ, କେନ୍ତା କରି ଆମେ କାମ କରୁଛୁ, ତମେ ଦେଖୁଛ କି ନି ଦେଖବାର ବୋଲି କରି ସେ କହୁଛେ।
ସରପଞ୍ଚ ବାବା, ତମେ ଆମକେ ସୁବିଧା ଗୋଟେ କରିଦିଅ ବୋଲୁ। ସେ ଲୋକନୁ ସରପଞ୍ଚ ଲଢ଼ଲେ ସରକାର ସଙ୍ଗେ। ଏଲେଇ ପଏଣ୍ଟ ଆସିଲା ପେନ୍। ପେନ୍ ଆସିଲା କେ ଠିକାଦାର ନେଲା ଠିକା ଯେ ସେ ଲଗନୁ ସେ ପେନ୍ଟା ଆଜକେ 3 ବର୍ଷ ହେଲା ପେନ୍ ବୁନ୍ଧେ ବି ପରାକେ ନେଇ ଆସୁଛେ। ଯେତେବେଳେ ବସ୍ତିର ଲୋକ ଆମେ ମା ବହେନ ଯେତେ ଅଛୁ, ପିଲା ଛୁଆ ଲଗନୁ ପାନିର କାଜେ ଅନାଟନ ହେଇଯାଉଛେ ଯେ ତାକେ କହିନୁ ବେଲେ ବୋଲୁଛେ, ମୁଇଁ ନେଇ ଜାନେ କେପ୍ କେ ଆସବା ଯେ ପେନ୍, ମୁଇଁ ନେଇ ଜାନେ ବୋଲେ କରି। ଠିକାଦାରକେ ଆମେ କହି ଦେଖସୁ, ନାଇଁ ମାନଲା ବେଲେ ଆମର ସେ ଗୋଲ ଲଗାଇଲେ ସରପଞ୍ଚକେ ଯାଇକରି ଆମେ ତାକେ ଆପାତି କଲାକେ ସରପଞ୍ଚ ଯାଇକରି କହିଲା ବେଲେ ସରପଞ୍ଚ ସଙ୍ଗେ ବି ସେ ମାର ଝଗଡ଼ା କଲି ଦନ୍ଦି କରୁଛେ।
3 ବର୍ଷ ହେଲା ସରୁନଥିବା କାମକୁ 2 ଦିନରେ ସାରିବାକୁ କହିଛନ୍ତି ପ୍ରକଳ୍ପ ଯନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା କେବେ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେଉଛି ଆଉ କେବେ ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳୁଛି। ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।